ପୁରୀ ସହର ଓ ସଦର ବାସୀଙ୍କ ପାଇଁ ଶ୍ରୀମନ୍ଦିରରେ ସ୍ବତନ୍ତ୍ର ଦର୍ଶନ ବ୍ୟବସ୍ଥା ଦାବି କରାଯାଇ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ପୂର୍ବପରି ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନରେ ସ୍ବତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରି ଭକ୍ତ ସାଲବେଗ ସମ୍ମିଳନୀ କକ୍ଷରେ ସ୍ତମ୍ଭକାର ହରିଶଙ୍କର ମିଶ୍ରଙ୍କର ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସଭାରେ ସ୍ଥାନୀୟ ବାସିନ୍ଦା, ସାମାଜିକ କର୍ମୀ ଓ ବୁଦ୍ଧିଜୀବୀମାନେ କହିଥିଲେ ଯେ ଦୀର୍ଘ ସମୟ ଧରି ପୁରୀବାସୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଲାଇନରେ ଅସୁବିଧା ଭୋଗୁଛନ୍ତି ଏବଂ ସରକାର ତତ୍କାଳ ସ୍ବତନ୍ତ୍ର ବ୍ୟବସ୍ଥା କରନ୍ତୁ। ବରିଷ୍ଠ ସାମ୍ବାଦିକ ଓ ସମାଜସେବୀମାନେ ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ଦେଇ ଆଲୋଚନା କରିବା ପରେ ପରବର୍ତ୍ତୀ ଆନ୍ଦୋଳନର ରଣନୀତି ନିର୍ଦ୍ଧାରଣ କରିବାକୁ ମତ ଦେଇଥିଲେ। ଦାବି ପୂରଣ ନହେଲେ ଅନଶନ, ପୋଷ୍ଟକାର୍ଡ ଅଭିଯାନ ଓ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଭାରେ ଚେତାବନୀ ଦିଆଯାଇଥିଲା। ବୈଠକରେ ବିଭିନ୍ନ ସଂଗଠନର ପ୍ରତିନିଧି ଓ ସାମାଜିକ କର୍ମୀମାନେ ଉପସ୍ଥିତ ରହିଥିଲେ।
ଅଛନ୍ତି, ଆମର ଚିହ୍ନା ପରିଚିତ ଲୋକ ଅଛନ୍ତି। ଆମେ ଯିବା, ଠିଆ ହେବା, ଶସ୍ତାରେ ମହାପ୍ରସାଦ ଟିକେ ନେଇକି ଆସିବା। ଆମେ ସେ ଲାଇନକୁ ଦେଖିକି ଯଦି ଭୟ କରିଯିବା, ଆମେ ସେ ଲାଇନକୁ ଦେଖିକି ଭୟ କରିଯିବା, ଆମେ ଯଦି କୌଣସି ଲୋକକୁ ଫୋନ କରିବା, ଭାଇ।
ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ବଡ଼ କଥା ହେଉଛି, ଆମେ ଯେଉଁ ମୌଳିକ ଅଧିକାର ଏବଂ ସାମ୍ବିଧାନିକ ଅଧିକାର ବିଷୟରେ ଯେଉଁଟା ଆଲୋଚନା କରାଯାଉଛି, ଆଉ ଏହା ପୂର୍ବରୁ ହରିଡିସଠୁ ଆରମ୍ଭ କରିକି ନାୟକ ବାଜା ଏବଂ ବିଭିନ୍ନ ସ୍ଥାନରେ ଏ ସମ୍ବନ୍ଧରେ ଆଲୋଚନା କରାଯାଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ ଆନ୍ଦୋଳନ କରିବା, ଭାଷଣ ଦେବା, ପେପରରେ ଫଟୋ ବାହାରିବ, ମନ୍ତ୍ରୀଙ୍କୁ ସାକ୍ଷାତ ହେଲା, ସେତିକି ଆମର ସୀମିତ ରହିଲା। ତାପରେ କ'ଣ କାର୍ଯ୍ୟକ୍ରମ ସେଇଠି ଆମର ହେଉନି। କିନ୍ତୁ ସେଥିପାଇଁ ଆମକୁ ଅହିଂସା କି ହିଂସାତ୍ମକ ଦୁଇଟା ଧାରା ଭିତରୁ ଗୋଟେକୁ ଚଏସ୍ କରିବାକୁ ପଡ଼ିବ। ୟା ପୂର୍ବରୁ ଯେଉଁ ଆଲୋଚନା ହେଉଥିଲା ଯେ ଆମେ ଜୋର ଦେଉଛୁ ପଶ୍ଚିମ ଦ୍ୱାର ଦେଇ ବସିବା ଏବଂ ଯେଉଁ ଭିଆଇପି ମାନଙ୍କ ପାଇଁ ସ୍ୱତନ୍ତ୍ର ରୁଟ୍ରେ ଯେଉଁ ଭିଆଇପି ପୁରୀର କି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁ ଭିଆଇପି ମାନେ ଆସୁଛନ୍ତି, ତାଙ୍କୁ ବ୍ୟାରିକେଡ୍ କରିକି ନେଉଛନ୍ତି ମନ୍ଦିର ଭିତରକୁ, ତାଙ୍କୁ ରୋକିବା, ଏମିତି କେମିତି ହିଂସାତ୍ମକ କାର୍ଯ୍ୟକ୍ରମ ସୃଷ୍ଟି ହେବା ଆବଶ୍ୟକତା ଯେ ଓଡ଼ିଶାରେ ତା ପ୍ରଭାବ ପଡ଼ିବ।
ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଜଳପାନ କରନ୍ତି ନାହିଁ। ତ ପ୍ରତ୍ୟେକ ଲୋକର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି। ତେଣୁ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, କାହିଁକି ଏମାନେ ଅଣଦେଖା କରନ୍ତି? ନିହାତି ଭାବେ ଆଲୋଚନା କରିବାର ଆବଶ୍ୟକତା ଅଛି। ଏବଂ ଯେମିତି ସାର୍ କହୁଥିଲେ, ପ୍ରଶାସନ ପାଖରେ ମଧ୍ୟ ଏଠି ମନ୍ଦିରରେ ଆମେ ଜବରଦସ୍ତ ବସିବା ପାଇଁ ବା ତାଙ୍କୁ ଗୋଟେ କହିବା ଯେ ହଁ, ଆମେ ଏଠି ଆବଶ୍ୟକତା ଅଛି, ଆମେ ଯାଉଛୁ। କିନ୍ତୁ
ଆଧାର କାର୍ଡ଼ରେ ଯେହେତୁ ଆମେ ଆଧାର କାର୍ଡ଼ ଗୋଟେ ପରିଚୟ ପତ୍ର ବୋଲି ଭାବୁଛେ, ଆଧାର କାର୍ଡ଼ର ଅତି ମୁଁ ଯେହେତୁ ସେଇ ଲାଇନରେ ଅଛି, ପଛପଟ ଆଡ୍ରେସଟା ଆମେ ଯିଏ ନାହିଁ ସିଏ ଚେଞ୍ଜ କରିଦେଇ ପାରୁଛେ। ତେଣୁକରି ଆମେ ଆଧାର କାର୍ଡ଼ଟାକୁ ଯଦି ଆଡ୍ରେସ୍ ପ୍ରୁଫ୍ ବୋଲି ଭାବୁଛେ, ସେଇଟାକୁ ଯିଏ ନାହିଁ ସିଏ ଚେଞ୍ଜ କରିକି ସମସ୍ତେ ପୁରୀ ବାସିନ୍ଦା ହେଇକି ଆସିକି ଦର୍ଶନ କରିବେ, ଯେଉଁଟାକି ସମସ୍ୟା ହେଇଛି ବିଗତ ଦିନରେ। ତା ପାଇଁ କିନ୍ତୁ ଆମର କୋଭିଡ଼ ପରେ ପରେ ଆମେ ଗୋଟେ ପୁରୀ ସହରବାସୀଙ୍କ ପାଇଁ ଗୋଟେ ଦର୍ଶନ ବ୍ୟବସ୍ଥା ହେଇଥିଲା। ଆଜି 8 ଜଣ 8ଟା ୱାର୍ଡ଼ର ଯିବେ, କାଲି 3ଟା ୱାର୍ଡ଼ର ଯିବେ। ତା ପାଇଁ ସେମାନେ ଗୋଟେ ଚିରୁକୁଟି ଭଳିଆ କରିଥିଲେ। ସେଇ ଚିରୁକୁଟି ବ୍ୟବସ୍ଥାଟାକୁ ଯଦି ଆମେ ଗୋଟେ ପରଫେକ୍ଟ ଖସଡ଼ାରେ ତିଆରି
ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୁରୀ ସହର, ପୁରୀ ସଦରବାସୀଙ୍କ ପାଇଁ ଶୃଙ୍ଖଳିତ ରୂପେ ପୂର୍ବପରି ଯେଭଳି ପଶ୍ଚିମ ଦ୍ୱାର ପଟେ ଦର୍ଶନ ଯାଉଥିଲେ, ନୀତିକାନ୍ତିରେ ଲଡୁ ମହାପ୍ରସାଦ କରନ୍ତି, ବିଭିନ୍ନ କାର୍ଯ୍ୟରେ ଯାଉଥିଲେ, ବର୍ତ୍ତମାନ ସେ ବ୍ୟବସ୍ଥା କରାଯାଉ। ପୁରୀ ସହର ସମସ୍ତ ଓଡ଼ିଶାର ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଉଥିବା ସ୍ଥଳେ ପୁରୀ ସହରବାସୀଙ୍କ ପାଇଁ କୌଣସି ବ୍ୟବସ୍ଥା ହେଉନାହିଁ। ପୁରୀ ସହରବାସୀ ଯୋଉ ବୈମନସିକ ମନୋଭାବକୁ ସରକାର ନେଇଛନ୍ତି, ତାକୁ କରନ୍ତୁ ଏବଂ ପୁରୀ ସହରବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ଜୟ ଜଗନ୍ନାଥ।